କଟିମା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ସଭାର ସଭାପତିତ୍ୱ କରୁଥିବା ସଭାପତି ପ୍ରକାଶ ବାବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଟିକାବାଲି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋର ସାନ ଭାଇ ଦିଲ୍ଲୀପ କୁମାର ମହୋଦୟ, ଏଠି ଉପସ୍ଥିତ ଅଛନ୍ତି କଇଞ୍ଜର ଗ୍ରାମ ପଞ୍ଚାୟତର ସରପଞ୍ଚ, ଗଜଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବୀର ସରପଞ୍ଚ ଏବଂ ଆମମାନଙ୍କର ଦାରିଙ୍ଗବାଡ଼ିରୁ ଆସିଥିବା ମୋ ସାଥିରେ ମୋର ସାନ ଭାଇ, ସେ ଜଣେ ସମିତି ସଭ୍ୟ ବି ଅଛନ୍ତି, କାଳୀପ୍ରସାଦ ମଲ୍ଲିକ ଏବଂ ଅନ୍ୟାନ୍ୟ ସରପଞ୍ଚ ବନ୍ଧୁମାନେ, ସମିତି ସଭ୍ୟ ବନ୍ଧୁମାନେ, ପୂର୍ବତନ ସରପଞ୍ଚମାନେ, ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ମୋର ମା ମାନେ, ଭଉଣୀମାନେ ଏବଂ ମୋର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଏବଂ ମୋର ନମସ୍କାର ଜଣାଉଛି। ନମସ୍କାର। ଆଜି ମୁଁ ଟିକାବାଲି ବ୍ଲକକୁ ଆଜି କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମ୍ମାନ ଜଣାଉଛି। ଏଇଥିପାଇଁ ଟିକାବାଲି ବ୍ଲକ ଏଭଳି ଏକ ବ୍ଲକ, ଇଏ ବିଜୁ ଜନତା ଦଳର ଗଡ଼, ଇଏ ଜନତା ଦଳର ଗଡ଼, ଏ ଜନତା ଦଳରୁ ବିଜୁ ଜନତା ଦଳ ଆସିଛି, ସେଥିରେ ଇଏ ହେଉଛି ଗଡ଼। ଯେହେତୁ ଏଠି ଭୋଟ ବୋଇଲେ କେବଳ ବିଜୁ ଜନତା ଦଳକୁ ହିଁ ଭୋଟ ଦିଅନ୍ତି। ଏଠି ଜିଲ୍ଲା ପରିଷଦ ହଉ, ଏମପିଙ୍କ ହଉ, ଏମଏଲଏଙ୍କର ଭୋଟ ହଉ, ସାଧାରଣ ନିର୍ବାଚନ ଯେତେବେଳେ ଆସେ ସମସ୍ତେ ଏଠି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ଭାବରେ ଆପଣମାନଙ୍କୁ ଆମେ ସଭା ସମିତିରେ ଦେଖିବାକୁ ପାଉନଥିଲୁ। ଆଜି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସମସ୍ତ ମା ମାନେ ଆଜି ପଦାକୁ ଆସିଛନ୍ତି, ସଭା ସମିତିକୁ ଆସିଛନ୍ତି, ଆଗ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ସେମାନଙ୍କୁ ଆଜି ବିଭିନ୍ନ ପଦପଦବୀରେ ଦାୟିତ୍ୱ ବି ଦିଆଯାଉଛି। ତେଣୁ ଆପଣମାନେ ଆଜି ବହୁତ ମାତ୍ରାରେ ଆସିଛନ୍ତି କେବଳ ମିଶନ ଶକ୍ତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ଯେତେବେଳେ ମିଶନ ଶକ୍ତି ଗଠନ କଲେ, ଆମେ ବି ସେତେବେଳେ ଭାବିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କ'ଣ ପାଇଁ ମିଶନ ଶକ୍ତି ଗଠନ କଲେ ଏବଂ ସେଇ ମିଶନ ଶକ୍ତି ଆଜି 7 ଲକ୍ଷ ମିଶନ ଶକ୍ତି ସାରା ଓଡ଼ିଶାରେ ହେଇଛି ଏବଂ ସେଥିରେ 70 ଲକ୍ଷ ମା ମାନେ, ଭଉଣୀମାନେ ସିଧାସଳଖ ବେନିଫିଟ୍ ହେଉଛନ୍ତି।
ମିଳୁଛି ଜନତାଙ୍କର କ'ଣ ପ୍ରତିଶ୍ରୁତି ମିଳୁଛି ଆପଣଙ୍କୁ?
ଆମେ ଏଇ ଚଳିତ ନିର୍ବାଚନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବୁଲି ସାରିଲୁଣି ପ୍ରାୟ ଏବଂ ଏଠି ବ୍ଲକ ବି ବୁଲି ସାରିଲୁ। ଆମେ ଦେଖିପାରୁଛୁ ଲୋକଙ୍କର ମାହୋଲ ବା ଲୋକଙ୍କର ଉତ୍ସାହ, ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ଯଥେଷ୍ଟ ଆଗ୍ରହ ଦେଖାଦେଇଛି। ଏଥିରୁ ଜଣାପଡ଼ୁଛି ଯେ ଏ ଲୋକଙ୍କର ଆଗ୍ରହ ଉତ୍ସାହକୁ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଆସନ୍ତା ମେ ମାସ 20 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରିକି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିତ ଭାବରେ ଦୁଇଟି ଯାକ ଶଙ୍ଖରେ, ଗୋଟେ ସାଂସଦ ପାଇଁ, ଗୋଟେ ବିଧାୟକଙ୍କ ପାଇଁ ଭୋଟ ଦେଇକି ଜୟଯୁକ୍ତ କରିବେ। ଏକଥା ଜଳ ଜଳ ହେଇକି ଦେଖାଯାଉଛି।